ନୂଆପଡ଼ା ଜିଲ୍ଲା କଳା ଓ ସାହିତ୍ୟ କ୍ଷେତ୍ରରେ ଖଡ଼ିଆଳ ନିଜର ଏକ ଅଲଗା ପରିଚୟ ସୃଷ୍ଟି କରିଛି। ଏଠାକାର ଲୋକକଳା ଓ ଲୋକ ପରମ୍ପରା ଅନନ୍ୟ ଓ ଐତିହ୍ୟମୟ। ସ୍ଥାନୀୟ କଳା ଓ ପରମ୍ପରାକୁ ଉଜ୍ଜୀବିତ ରଖିବା ସହ ଆଗାମୀ ପିଢ଼ି ପର୍ଯ୍ୟନ୍ତ ପହଞ୍ଚାଇବାରେ ମହୋତ୍ସବ ଏକ ପ୍ରକୃଷ୍ଟ ମାଧ୍ୟମ ବୋଲି ଅତିଥିମାନେ ମତବ୍ୟକ୍ତ କରିଛନ୍ତି। ଖଡ଼ିଆଳ ରାଜା ଆତର୍ତାନ ହାଇସ୍କୁଲ ପଡ଼ିଆରେ ଚାଲିଥିବା ଖଡ଼ିଆଳ ମହୋତ୍ସବର ତୃତୀୟ ସନ୍ଧ୍ୟାରେ ଏହି ମତପ୍ରକାଶ ପାଇଥିଲା। ଖଡ଼ିଆଳ ଓକିଲ ସଂଘ ସଭାପତି ଗୋବର୍ଦ୍ଧନ ସୁନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଂସ୍କୃତିକ ସଭାରେ ପ୍ରଦେଶ କଂଗ୍ରେସ ସଭାପତି ଓ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାୟକ ରୂପେଶ ପାଣିଗ୍ରାହୀ, ବ୍ଲକ ଅଧ୍ୟକ୍ଷା ପୁଷ୍ପାଞ୍ଜଳି ନନ୍ଦ, ଏଡିଏମ୍ ସୁଭାଷ ଚନ୍ଦ୍ର ରଇତ, ଜିଲ୍ଲା ପରିଷଦ ସିଡିଓ ଲମ୍ବୋଧର ଧରୁଆ, ଲୋୟର ଇନ୍ଦ୍ର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରେମାନନ୍ଦ ମାଝୀ, ତହସିଲଦାର ନରସିଂହ ଗଦବା, ସିନାପାଲି ବିଡିଓ ଓରାମ କର୍ମୀ ଓ ମୁଖ୍ୟ ବକ୍ତା ଭାବେ ରସରାଜ ଅଚ୍ୟୁତାନନ୍ଦ ପୁରୋହିତ ପ୍ରମୁଖ ଉପସ୍ଥିତ ଥିଲେ। ମହୋତ୍ସବ କମିଟି କୋଷାଧ୍ୟକ୍ଷ ପବିତ୍ର ମୋହନ ପ୍ରଧାନ ସ୍ୱାଗତ ସମ୍ଭାଷଣ ସହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଲିଟିଲ୍ ଷ୍ଟାର ପବ୍ଲିକ ସ୍କୁଲର ଛାତ୍ରୀମାନେ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଶେଷରେ ଯୁଗ୍ମ ସମ୍ପାଦକ ପ୍ରବୀଣ ରଞ୍ଜନ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ପରବର୍ତ୍ତୀ ପର୍ବରେ ଅଲିଉଡ୍ ଗାୟିକା ଇରା ମହାନ୍ତିଙ୍କ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ମନମୁଗ୍ଧ କରିଥିଲା। କାର୍ଯ୍ୟକ୍ରମରେ ମହୋତ୍ସବ କମିଟି ସଭାପତି ଓ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ, ଉପଦେଷ୍ଟା ଓ ମିଡିଆ ପ୍ରଭାରୀ ବିଶ୍ୱଜିତ ପାଢ଼ୀ, ଉପସଭାପତି ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା, ସୁଶାନ୍ତ କୁମାର ତାଣ୍ଡି, ସଦସ୍ୟ ଅକ୍ଷୟ ନନ୍ଦ, ଉପକୋଷାଧ୍ୟକ୍ଷ ତାପସ ପତି, ଉପଦେଷ୍ଟା ଜିତେନ୍ଦ୍ର ନାଥ ପଟ୍ଟନାୟକ, ଜଗବନ୍ଧୁ ବାରିକ, ସ୍ମରଣିକା କମିଟିର ଡକ୍ଟର ଲୋହିତାକ୍ଷ ଯୋଶୀ, ସାମୁଏଲ ଦାନୀ, ସନ୍ତୋଷ ପଟ୍ଟନାୟକ, ବିଭୂତିଭୂଷଣ ବିଶି ପ୍ରମୁଖ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆଜି ଅତ୍ୟନ୍ତ ଖୁସିର ଦିନ। ଖଡ଼ିଆଲ ମହୋତ୍ସବ ମୁଁ ପ୍ରଥମ ଥର ପାଇଁ ଆସିଛି। ଯେତେବେଳେ ସାଧାରଣ ଉତ୍ସବରେ ହଜାର ହଜାର ଲୋକମାନେ ଯୋଡ଼ି ଯାଆନ୍ତି ନିଆରା ଭାବେ, ସେଇଟା ମହୋତ୍ସବ ହେଇଯାଏ। ଆଜି ନିହାତି ଭାବେ ଏଇଟା ଗୋଟେ ନିଆରା ମହୋତ୍ସବ। କାହିଁକି ମାନେ ଆପଣମାନେ ଜାଣିଥିବେ, କିଛି କମିଟି ମେମ୍ବର୍ସ ମାନେ ଦୀର୍ଘ 20 ବର୍ଷ ଧରିକି କୌଣସି ସରକାରର ସହଯୋଗ ବିନା ନିଜର ଆର୍ଥିକ ସହଯୋଗ ସହିତ ଗୋଟେ ବର୍ଷ ଧରି ବର୍ଷ ଗୋଟେ ସୁନ୍ଦର ମହୋତ୍ସବ କରି ଆସୁଛନ୍ତି। ଆଜି କଳା ସଂସ୍କୃତିର ଏଇ ମହୋତ୍ସବରେ ନିଜକୁ ଯୋଗଦାନ ଦେଇକି ବହୁତ ଖୁସି ଅନୁଭବ ହେଉଛି। ଏଠାରେ ଆମେ ସମସ୍ତେ ଯୁବକମାନଙ୍କର ପ୍ରତିଭା ବି ଦେଖିଲେ, ବହୁତ ପରିବେଷଣ ସମସ୍ତେ କରି ଆସିଛନ୍ତି। ଆମ ସହିତ ବହୁତ କବିମାନେ ବି ଥିଲେ। ଆଜି ଏଇ ଅଞ୍ଚଳର ଯେତିକି ବି ପୂର୍ବ ପୁରୁଷମାନେ ଯୋଉ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ଯେଉଁମାନେ ଭୂମିକା ଥିଲା, ତାଙ୍କ ବିଷୟରେ ବି ଆମେ ଯୋଉ ଉନ୍ମୋଚନ କରିଥିଲେ ଗୋଟେ ବହିଟି, ଆମେ ସେଟାର ବି ପଢିକି ନିଜକୁ ବହୁତ ଖୁସି ଲାଗିଲା। ମୁଁ ବି ସେଇ ଗୋଟେ ଅଞ୍ଚଳରୁ ଆସିଛି ଯାହାର ପ୍ରମୁଖ ଭୂମିକା ଥିଲା ଯୋଉ କୃଷ୍ଣଚନ୍ଦ୍ର ଗଜପତି ମହାରାଜ। ଆମେ ସମସ୍ତେ ମହାରାଜାଙ୍କର ଦାୟିତ୍ୱ। ନିହାତି ଭାବେ ଆଗାମୀ ଦିନରେ ଯୁବକମାନଙ୍କୁ ନେତୃତ୍ୱ ନେବା ଦରକାର ଅଛି। ଯେମିତି ପୂର୍ବରୁ ଆମ ରାଜାମାନେ ଶିକ୍ଷା ଓ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଜଳସେଚନ କ୍ଷେତ୍ରରେ ବହୁତ କାମ କରିଛନ୍ତି, ଆଜି ସମସ୍ତେ ବି ଗୋଟେ ଗୋଟେ ନେତୃତ୍ୱ ନେଇକି ଆଗାମୀ ଦିନରେ ସମାଜକୁ ଆଜି ବିକାଶ ସହିତ ସଂସ୍କୃତି ବି ଯୋଡ଼ିଲେ ନିହାତି ଭାବେ ସମାଜ ଆଗକୁ ବଢିବ। ତାର ହେଉଛି ଏଇଟା ଗୋଟେ ଜୀବନ୍ତ ଉଦାହରଣ। ଧନ୍ୟବାଦ।
ଖଡ଼ିଆଲ ମହୋତ୍ସବ ଓଡ଼ିଶାରେ ୟୁନିକ୍। ବହୁତ ମହୋତ୍ସବ ମୁଁ ଦେଖୁଛି, କିନ୍ତୁ ଏଠି ଏ ଅଞ୍ଚଳର ଖଡ଼ିଆଲର ଐତିହାସିକ ସତ୍ୟତାକୁ ନେଇକି ଏବଂ ସଂସ୍କୃତିକୁ ନେଇକି ପରିବେଷଣ କରିବା ସାଙ୍ଗକୁ ବ୍ୟାପକ ଭାବରେ ଆଧୁନିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଏ ପୁରା ସମଗ୍ର ଅଞ୍ଚଳକୁ ଏବଂ ଆଖପାଖ ଅଞ୍ଚଳକୁ ମଧ୍ୟ ଆକର୍ଷଣ କରିପାରିଛି ଏବଂ ଦର୍ଶକ ମାନଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ବହୁତ ଭଲ ହେଇଛି। ଏ ଉତ୍ସବ ଏ ଅଞ୍ଚଳ ଲୋକଙ୍କ ସାଙ୍ଗରେ ଅଛି ଏବଂ ଦଳମତ ନିର୍ବିଶେଷରେ, ଜାତି ବର୍ଣ୍ଣ ନିର୍ବିଶେଷରେ ଏ ଉତ୍ସବକୁ ସମସ୍ତେ ମିଳିମିଶି କରୁଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା। ତେଣୁ ଏ ସାଂସ୍କୃତିକ କାର୍ଯ୍ୟକ୍ରମ ଯେମିତି କରାଯାଉଛି, ଅନ୍ୟ ଜାଗାରେ ଏଠୁ ଲୋକ ଅନୁକରଣ କରିବା କଥା। ମୁଁ ତ ସଦାବେଳେ ଖୁସି, ଏମାନେ ସମସ୍ତେ ମିଳିମିଶି ଅଛନ୍ତି, ସେଇଟା ହେଉଛି ବଡ଼ କଥା। Okay, thank you.
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।